4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଆହୁରି ତାପମାତ୍ରା। ଦର୍ଶକ ବନ୍ଧୁ, ବଢୁଛି ଗୁଳୁଗୁଳି, ପ୍ରଚଣ୍ଡ ଗରମରେ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟରେ ଜାରି ରହିଛି ଭୀଷଣ ତାତି ସାଙ୍ଗକୁ ଗୁଳିଗୁଳି। ଯଦିଓ କିଛି ସ୍ଥାନରେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି, ମାତ୍ର ତାପମାତ୍ରାକୁ ରୋକିବାରେ ତାହା ସଫଳ ହେଉନାହିଁ। ଯଦିଓ କାଳବୈଶାଖୀ ବର୍ଷା ତାଣ୍ଡବ ରଚୁଛି, ତଥାପି ତାପମାତ୍ରା ଗୁଳୁଗୁଳି ରୋକିବାରେ ସଫଳ ହେଉନାହିଁ। ଆର୍ଦ୍ରତାର ପରିମାଣ ଅଧିକ ରହୁଥିବାରୁ ସକାଳୁ ସକାଳୁ ପ୍ରବଳ ଗୁଳୁଗୁଳି ଆରମ୍ଭ ହୋଇଯାଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତିରେ ପରିବର୍ତ୍ତନ ଆସିବାର କୌଣସି ବି ସମ୍ଭାବନା ନାହିଁ। 7ରୁ 10 ତାରିଖ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ଯୋଗୁଁ ଉଷ୍ମଘାତ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଜ୍ଞାନୀମାନେ ପରାମର୍ଶ ଦେଇଛନ୍ତି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା କଥା, ଆସନ୍ତା ସପ୍ତାହରେ ଓଡ଼ିଶା ଓ ସଂଲଗ୍ନ ରାଜ୍ୟ ସହିତ ସମସ୍ତ କେନ୍ଦ୍ରୀୟ ଓ ଉତ୍ତର ଭାରତର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ଜୁନ୍ 7ରୁ 10 ମଧ୍ୟରେ ଚଳିତ ବର୍ଷ ସବୁଠାରୁ ବେଶୀ ଗରମ ହେବାକୁ ଯାଉଛି। ଆହୁରି ଆଗକୁ ଗରମ ଆସୁଛି, 4 ଦିନ ପର୍ଯ୍ୟନ୍ତ ଆହୁରି ଗରମ ବଢ଼ିବ। ଦର୍ଶକ ବନ୍ଧୁ, ଏଠି ସବୁଠାରୁ ବଡ଼ କଥା ହେଉଛି 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେବ। 7ରୁ 10 ପ୍ରଚଣ୍ଡ ଗୁଳୁଗୁଳି ହେବ। Bureau report, Odisha Bhaskar.